ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଉଭୟ ନବୋଦୟ ପ୍ରାବେଶିକ ପରୀକ୍ଷା ତା ସହିତ ଓଡିଶା ଆଦର୍ଶ ପ୍ରାବେଶିକ ପରୀକ୍ଷା ପାଇଁ ଆମେ ଗଣିତର ଗୋଟେ କମ୍ବାଇଣ୍ଡ ସେସନ୍ ନେଇକି ଆସିଛେ ପିଲାମାନେ, ଯେଉଁଟାକି ଉଭୟ ନବୋଦୟ ଏବଂ ଆଦର୍ଶ ପ୍ରାବେଶିକ ପରୀକ୍ଷା ପାଇଁ 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି? ତା ସହିତ ଆସୁଥିବା ଏକଲବ୍ୟ ପ୍ରାବେଶିକ ପରୀକ୍ଷା ପାଇଁ ମଧ୍ୟ ଏଇଟା ହେଲ୍ପଫୁଲ୍ ଅଟେ। ଠିକ୍ ଅଛି? ତ ଚାଲ ପିଲାମାନେ, ଡେରି ନକରି ସେସନ୍ଟିକୁ ଆରମ୍ଭ କରିବା। କିନ୍ତୁ ହଁ, ଗୋଟେ ରିକ୍ୱେଷ୍ଟ କରିବି କି ଯେଉଁ ଭାଇ ଭଉଣୀମାନେ ଏଇ ବର୍ଷ ବି ଆମର ଓଡିଶା ଆଦର୍ଶ ପ୍ରାବେଶିକ ପରୀକ୍ଷା ସହିତ ନବୋଦୟ ଏବଂ ଏକଲବ୍ୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛ, ପିଲେ ଦେଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ତା ସହିତ ଗୋଟିଏ ଗ୍ରୁପ୍ କରାଯାଇଛି, ଯେଉଁଟାକି କ୍ରାକ୍ JNV 2025, ଯେଉଁଥିରେ କି ଯେଉଁ ପିଲାମାନେ ସେଇ ଗ୍ରୁପ୍ରେ ଅଛନ୍ତି ତାଙ୍କୁ ପ୍ରତ୍ୟେକ ଦିନ PDF ମାଧ୍ୟମରେ କୋଶ୍ଚିନ୍ ଦିଆଯାଉଛି। ଠିକ୍ ଅଛି? ଯେଉଁଟାକି ଦେଖ, ସମ୍ପୂର୍ଣ୍ଣ ପ୍ରତ୍ୟେକ ବିଷୟର 200ଟି ଲେଖାଏଁ ସିରିଜ୍ ରହିଛି ପିଲାମାନେ, 200ଟି ଲେଖାଏଁ ପ୍ରଶ୍ନମାନଙ୍କର ସିରିଜ୍ ରହିଛି। ଠିକ୍ ଅଛି? ବଛା ବଛା ପ୍ରଶ୍ନ ରହିଛି ପିଲାମାନେ। ତ ପ୍ରତ୍ୟେକ ଦିନ ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ଏବଂ ଇଂରାଜୀର କୋଶ୍ଚିନ୍ ଦିଆଯାଉଛି। ଠିକ୍ ଅଛି? ତ ଏବେ ହିଁ ଆମ ସହିତ ଯୋଡ଼ି ରହ ପିଲାମାନେ। ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ପିଲାମାନେ। ଆଉ ହଁ, ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି ପିଲେ, ଆରମ୍ଭ କରିବା। ଜୟ ଜଗନ୍ନାଥ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଆସିଛି ଦେଖ ପିଲେ। ପ୍ରଶ୍ନ ଆସିଛି, ଛଅଟି ଟେବୁଲର ମୂଲ୍ୟ ସଙ୍ଗେ ଆଠଟି ଚୌକିର ମୂଲ୍ୟ ସମାନ। ଯଦି ଗୋଟିଏ ଟେବୁଲର ମୂଲ୍ୟ 200 ଟଙ୍କା ହୁଏ, ତେବେ ଗୋଟିଏ ଚୌକିର ମୂଲ୍ୟ କେତେ ଟଙ୍କା ହେବ? ବୁଝିବାକୁ ଚେଷ୍ଟା କର ପିଲାମାନେ ଯେ ଛଅଟି ଟେବୁଲ କିଣିଲେ ଯେତେ ପଡ଼ିବ, ଆଠଟି ଚୌକି କିଣିଲେ ମଧ୍ୟ ସେତେ ଦାମ ପଡ଼ିବ। ଠିକ୍ ଅଛି? ଟି ମାନେ କ'ଣ? ଟେବୁଲ। ଆଉ ସି ମାନେ ଚେୟାର। ବୁଝିହେଲା? ଠିକ୍ ଅଛି। ଛଅଟି ଟେବୁଲ ବା 6T ଏବଂ ଆଠଟି ଚେୟାର ମତଲବ 8C। ଠିକ୍ ଅଛି? ବେଶ, ବୁଝିଗଲ ତାହେଲେ। ଦେଖ ପିଲାମାନେ, ମାନେ ଛଅଟି ଟେବୁଲର ମୂଲ୍ୟ ଯେତେ, ଆଠଟି ଚୌକିର ମୂଲ୍ୟ ବି ସେତେ। ପିଲେ, କ'ଣ କହିଛି? ଗୋଟିଏ ଟେବୁଲର ମୂଲ୍ୟ 200 ଟଙ୍କା। ଗୋଟିଏ ଟେବୁଲର ମୂଲ୍ୟ କେତେ ପିଲାମାନେ? 200 ଟଙ୍କା ହେଲା। ହେଲେ ପିଲେ, ଯଦି ଗୋଟିଏ ଟେବୁଲର ମୂଲ୍ୟ 200 ଟଙ୍କା ହେଲା, ଛଅଟି ଟେବୁଲର ମୂଲ୍ୟ କେତେ ହେବ? 200 ଗୁଣନ 6 କରିଦିଅ, କେତେ ହେବ? 6 2 ଗୁଣେ 12, ଦୁଇଟି ଶୂନ ଅଛି, ଦୁଇଟି ଶୂନ ବସାଇ ଦିଅ। ପିଲେ, ଛଅଟି ଟେବୁଲର ମୂଲ୍ୟ ହେଲା 1200 ଟଙ୍କା। ଏଇଟା ଲେଖିଦେଲ ସମସ୍ତେ? ଦେଖ, ଛଅଟି ଟେବୁଲର ମୂଲ୍ୟ କେତେ ପିଲାମାନେ? 1200 ଟଙ୍କା। ଗୋଟିଏ ଟେବୁଲର ମୂଲ୍ୟ 200, ଛଅଟି ଟେବୁଲର ମୂଲ୍ୟ 1200 ହେବ। ଠିକ୍ ଅଛି ପିଲେ, ଦେଖ, ଛଅଟି ଟେବୁଲର ମୂଲ୍ୟ ଯେତେ, ଆଠଟି ଚୌକିର ମୂଲ୍ୟ ସମାନ ବୋଲି କହିଛି। ତ ଏଇ 1200 ଟଙ୍କା ଯେଉଁଟାକି ଛଅଟି ଟେବୁଲର ମୂଲ୍ୟ ଅଟେ, ଏଇ 1200 ଟଙ୍କା ମୂଲ୍ୟ ଦେଖ ପିଲାମାନେ, ଆମର ଆଠଟି ଚୌକିର ମୂଲ୍ୟ ସହିତ ସମାନ ଅଟେ। ସେ ଆଗରୁ କହିଛି ପିଲାମାନେ, ମୁଁ କ'ଣ କରିବି କୁହ? ପ୍ରଶ୍ନ ଯେଉଁଟା କହୁଛି ମୁଁ ସେଇଟା କହୁଛି। ସେ କହିଛି ଛଅଟି ଟେବୁଲର ମୂଲ୍ୟ ଯେତେ, ଆଠଟି ଚୌକିର ମୂଲ୍ୟ ସେତେ। ଛଅଟି ଟେବୁଲର ମୂଲ୍ୟ କେତେ ବାହାରିଗଲା? 1200 ଟଙ୍କା। ହେଲେ ଏଇ 1200 ଟଙ୍କା ଆଠଟି ଚୌକିର ମୂଲ୍ୟ ମଧ୍ୟ ହେବ ନାଇଁ କି? ତ ଆଠଟି ଚୌକିର ମୂଲ୍ୟ କେତେ? 1200 ଟଙ୍କା। ଯଦି ଆଠଟି ଚୌକିର ମୂଲ୍ୟ 1200 ଟଙ୍କା ହେଲା, ପ୍ରଶ୍ନ ପଚାରିଛି ଗୋଟିଏ ଚୌକିର ମୂଲ୍ୟ କେତେ? ତ 1200 ହରଣ 8 କରିଦିଅ, ଆସିଯିବ କେତେ ପିଲାମାନେ? 150 ଟଙ୍କା। ଭାଇ ଦେଖ, ଗୋଟିଏ ଚୌକିର ମୂଲ୍ୟ କେତେ ହେଇଗଲା? 150 ଟଙ୍କା। କେଉଁଠି ଅଛି? ଅପସନ୍ ଏରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଭାଇ ଦେଖ, ଏମିତି ପ୍ରଶ୍ନ ଉଭୟ ନବୋଦୟ, ଆଦର୍ଶ ତା ସହିତ ଏକଲବ୍ୟ ପରୀକ୍ଷାରେ ଆସୁଛି ପିଲାମାନେ। ତ ମୁଁ କହି ରଖିବି, ଯେଉଁମାନେ ବି ଭାବୁଛ କି ନାଇଁ ଏ ବର୍ଷ ମୁଁ ସିଲେକ୍ସନ୍ ହେବି, ନବୋଦୟ, ଆଦର୍ଶ, ଏକଲବ୍ୟ ବିଦ୍ୟାଳୟରେ ପାଠ ପଢ଼ିବି, ଭାଇ ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର।
ଆଉ କୌଣସି ଉପାୟ ନାହିଁ। ଏକମାତ୍ର ସୁବର୍ଣ୍ଣ, ଏକମାତ୍ର ଦେଖ ପିଲାମାନେ, ଗୋଟିଏ ରାସ୍ତା ଅଛି, ପରିଶ୍ରମ କରିବାକୁ ପଡ଼ିବ, ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କରିବାକୁ ପଡ଼ିବ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଭାଇ ଦେଖ। 17,18,515 ଲେଖିଲେ ଏଥିରେ କେତୋଟି ଅଙ୍କ ଅଛି? ଭାଇ ଦେଖ, ଏକ ଏକ ଅଙ୍କ, ଦଶଟା ଦେଖ ପିଲାମାନେ ଦୁଇ ଅଙ୍କ ଅଟେ, ଶହ ଦେଖ ପିଲାମାନେ ତିନି ଅଙ୍କ, ହଜାର ଚାରି ଅଙ୍କ, ଅୟୁତ ପାଞ୍ଚ ଅଙ୍କ, ଲକ୍ଷ ଛଅ ଅଙ୍କ। ଆମର ଦେଖ ପିଲାମାନେ, ହଁ, ୟାକୁ ଭୁଲିଯାଅ ଟିକେ, ହେଲା। ଦେଖ, ତୁମେ ସଂଖ୍ୟା କେମିତି ଲେଖିପାରିବ, ସେଇଟା ଗୋଟେ ସୁନ୍ଦର ଟ୍ରିକ୍ ଅଛି, ଦେଖ ମୁଁ ତୁମକୁ କହୁଛି, ହେଲା। ୟାକୁ ଭୁଲିଯାଅ, ଯଦି ତୁମକୁ କଡ଼ା ଲାଗୁଛି, ହେଲା, ସଂଖ୍ୟା ମନେ ରଖିବାକୁ, ୟାକୁ ମନେ ରଖ। ଭାଇ ଦେଖ, 10ରେ ଗୋଟେ ଶୂନ ବସିବ, ଶହରେ ଦୁଇଟି ଶୂନ ବସିବ, ହଜାରରେ ପିଲାମାନେ ତିନିଟି ଶୂନ ବସିବ। ଲେଖି ରଖ ସମସ୍ତେ, ଟିକେ ତ ପରିଶ୍ରମ କରିବାକୁ ପଡ଼ିବ ନା। ଭାଇ ଦେଖ, ଅୟୁତରେ ଚାରିଟି ଶୂନ ପିଲାମାନେ, ଏକ ଅୟୁତ ସମାନ ଚାରିଟି ଶୂନ ପିଲାମାନେ, ହେଲା। ଲକ୍ଷରେ ପିଲାମାନେ ପାଞ୍ଚଟି ଶୂନ, ହେଲା। ତାପରେ ନିୟୁତରେ ଦେଖ ପିଲାମାନେ, ନିୟୁତରେ ଛଅଟି ଶୂନ ପିଲାମାନେ, ହେଲା। ଆଉ କୋଟିରେ ଦେଖ ପିଲାମାନେ ସାତଟି ଶୂନ। ୟାକୁ ଲେଖିଦିଅ ସମସ୍ତେ। ଲେଖିଦେଲ? ଠିକ୍ ଅଛି। ପ୍ରଶ୍ନ ପଚାରିଛି ଭାଇ 17 ଲକ୍ଷ କେମିତି ଲେଖିବ? 1 10 7 17 ଲେଖିଦିଅ। ଭାଇ ଦେଖ, ଲକ୍ଷରେ ପାଞ୍ଚଟି ଶୂନ ବସିଥାଏ, ମୁଁ ଟିକେ ପୂର୍ବରୁ କହିଛି, ୟାକୁ ଭୁଲିବନି। ପାଞ୍ଚଟି ଘର ନେଇଯାଅ, ନେଇଗଲ? ଦେଖ, ଏବେ 17 ଲକ୍ଷ ହେଇଗଲା, କାମ ଖତମ। 18,000 କହିଛି ପିଲାମାନେ। ଭାଇ ଦେଖ, ହଜାରରେ ତିନିଟି ଶୂନ ବସିଥାଏ, 18,000 କହିଛି, ତ ତିନୋଟି ଘର ଛାଣିକି ତୁମେ 18 ଲେଖିଦିଅ। 18 ଲେଖିଦେଲ। 500 କହିଛି ପିଲାମାନେ, ଶହରେ କେତୋଟି ଶୂନ? ଦୁଇଟି ଶୂନ। ଦୁଇଟି ଘର ଛାଣିକି 500 କହିଛି, 5 ଲେଖିଦିଅ, ହେଲା। 15, 15 ମାନେ 1 10 5 15 ଲେଖିଦେଲ, ସଂଖ୍ୟା ତୁମର ରେଡ଼ି ହେଇଗଲା 17,18,515। ଏଇଟା କେତେ ଅଙ୍କ ବୋଲି ପଚାରିଛି, ହେଲା। ତୁମେ ସଂଖ୍ୟା ମଧ୍ୟ ଲେଖି ଶିଖିଗଲ, ତା ସହିତ ଅଙ୍କ ମଧ୍ୟ ଜାଣିପାରିବ କେତୋଟି ଅଙ୍କ। କେତୋଟି ଅଙ୍କ ପିଲାମାନେ ତୁମେ ନିଜେ ଦେଖ, ମୁଁ କହୁନି ପିଲାମାନେ। 1 2 3 4 5 6 7ଟି ଅଙ୍କ। ଅପସନ୍ 2 ମାରିବ, ଛାପିକି ଆସିବ। ଏମିତି ପ୍ରଶ୍ନ ଆସୁଛି। ସଂଖ୍ୟା ପରିଚୟରୁ ଯେମିତି ହେଲେ ଗୋଟେ ପ୍ରଶ୍ନ ଦେବ ପିଲାମାନେ, ତୁମକୁ ଅକ୍ଷରରେ ଲେଖିଦେବ ଆଉ କହିବ କି ୟାକୁ ଅଙ୍କରେ ଲେଖ, ଯେମିତି ହେଲେ ଦେବ ପ୍ରଶ୍ନ। ଏଇଟା ନବୋଦୟର କ'ଣ ଫେଭରାଇଟ୍ କୋଶ୍ଚିନ୍ ପିଲାମାନେ, ବୁଝିହେଲା? ଯେମିତି ହେଲେ ସେ ଗୋଟେ କୋଶ୍ଚିନ୍ ଦେବ, କ'ଣ କରିବ? ଅକ୍ଷରରେ ଲେଖିଦେବ ଏମିତି, ଆଉ ତୁମକୁ କହିବ ଭାଇ ୟାକୁ ଅଙ୍କରେ ବା ସଂଖ୍ୟାରେ ଲେଖିଦିଅ। ଏମିତି କରିବ ତୁମେ। କ'ଣ କରିବ? 10ରେ ଗୋଟେ ଶୂନ, ଶହରେ ଦୁଇଟି ଶୂନ, ହଜାରରେ ତିନିଟି ଶୂନ, ୟାକୁ ମନେ ରଖିଦିଅ। ଛାଡ଼, ପରବର୍ତ୍ତୀ ପ୍ରଶ୍ନ ଚାଲ। ବହୁତ ପ୍ରଶ୍ନ ଅଛି ପିଲାମାନେ, ହେଲା, ଟିକେ ଟପ୍ ଗିଅରେ ଯିବା ନା। ପ୍ରଶ୍ନ କ'ଣ କହିଛି ଦେଖ, ସମ୍ବଲପୁର ଏକ୍ସପ୍ରେସ୍ 17ଟା ବେଳେ ଯାତ୍ରା ଆରମ୍ଭ କରି, ଏଇଟା ଭୁଲ ଟିକେ ଅଛି ଅଟେ ପିଲାମାନେ, ଏଇଟା ସମ୍ବଲପୁର ଦୁଇଟି ଦେଇଛି, ହଁ ଠିକ୍ ଅଛି, ଏଇଟା ଭୁବନେଶ୍ୱରରୁ ଆରମ୍ଭ ହେଇଛି ପିଲାମାନେ ସମ୍ବଲପୁର ଏକ୍ସପ୍ରେସ୍। ସମ୍ବଲପୁରରେ ପହଞ୍ଚିବାକୁ 5 ଘଣ୍ଟା 45 ମିନିଟ୍ ସମୟ ଲାଗିଲା, ହେଲା। ସେତେବେଳେ କେତେ ସମୟ ହେଇଥିଲା ବୋଲି କହିଛି ପିଲାମାନେ। ଠିକ୍ ଅଛି ଭାଇ ଦେଖ, ମୁଁ ପାଠପଢ଼ା ଆରମ୍ଭ କଲି ସକାଳ 9ଟାରେ, ସରି ସକାଳ ହଁ 9ଟା 10ରେ ଆରମ୍ଭ କଲି, ହେଲା ସକାଳ। ମୁଁ 2 ଘଣ୍ଟା ପାଠ ପଢ଼ିଲି। କେତେ ଘଣ୍ଟା? 2 ଘଣ୍ଟା, ହେଲା। ତ ଯେତେବେଳେ ପାଠପଢ଼ା ସାରିଲି ସେତେବେଳେ କେତେ ସମୟ ହେଇଥିବ? କ'ଣ କରିବ? 9 ଘଣ୍ଟା 10ରେ ଆରମ୍ଭ କରିଛି, କେତେ ଘଣ୍ଟା ଲାଗିଛି? 2 ଘଣ୍ଟା। 2 ଘଣ୍ଟା 0 ମିନିଟ୍ ଯୋଗ କରିଦିଅ, କାମ ଖତମ। 0କୁ 0, 1କୁ 1। ଏଇଟା ଦେଖ ପିଲା ଦଶମିକ ବା ଏ ଫାଲଟା ଘଣ୍ଟା ଅଟେ, ଏ ଫାଲଟା ମିନିଟ୍ ଅଟେ। 9 2 11, 11ଟା 10 ବାଜିଥିବ ସେତେବେଳେ ପିଲାମାନେ। ଏମିତି ବାହାର କରିପାରିବ। ତ ଏଠି ମଧ୍ୟ ବାହାର କରିଦିଅ। ଗୋଟେ ସେକେଣ୍ଡ। ଦେଖ କ'ଣ କହିଛି, ତା ଯାତ୍ରା ଆରମ୍ଭ କେତେବେଳେ କରିଛି ପିଲାମାନେ? ନାଇଁ 17ଟା 0, ଠିକ୍ ଅଛି। ଏଇଟା ଦେଖ ପିଲାମାନେ, ରେଲୱେ ଟାଇମ୍ ଅଟେ, ହେଲା, ରେଳ ସମୟ ଅଟେ ପିଲାମାନେ, ଠିକ୍ ଅଛି। ଆଉ ଯେଉଁ ଅପସନ୍ ଦେଇଛି ସବୁ କ'ଣ ଦେଇଛି ପିଲାମାନେ? ସ୍ଥାନୀୟ ସମୟ ଦେଇଛି, ଅପରାହ୍ନ 9ଟା ଅପରାହ୍ନ, ହେଲା।
ଠିକ୍ ଅଛି, ଦେଖ କ'ଣ କରିବ। କେତେ ସମୟ ଲାଗିଛି ଯାତ୍ରା କରିବାକୁ? ନାଇଁ, 5 ଘଣ୍ଟା 45 ମିନିଟ୍ ଲାଗିଛି। ଯୋଗ କରିଦିଅ। ମୁଁ ଯେମିତି କରୁଛି ତୁମେ ସେମିତି କର, ଟିକେ ବି ଏପଟ ସେପଟ କରନି। 5 ଯୋଗ 0, ଏରେ ଗୋଟେ ସେକେଣ୍ଡ, ଏଠି ଲେଖିବି, ଏମିତି ଲେଖିବି ନା? ଠିକ୍ ଅଛି। ଆରେ ଏ କଲର୍ ଚଲିବ। 5, 4 ଯୋଗ 0 4, ତାପରେ 7 5 12, 2 ଲେଖିଦେଲ, 1 ରଖିଦେଲ ହାତରେ, ହେଲା। ତାପରେ ଦେଖ ପିଲାମାନେ, ଆମର କ'ଣ ଅଛି ନା, 1 1 2 ହେବ ପିଲାମାନେ, 22ଟା 45। ଠିକ୍ ଅଛି, 22ଟା 45, 22ଟା 45ରେ ସେ ସମ୍ବଲପୁରରେ ପହଞ୍ଚିଛି। ଭାଇ ଦେଖ, 22ଟା 45 କେଉଁଠି ଅଛି? 22ଟା 45 କୌଣସି ଜାଗାରେ ନାହିଁ। ଦେଖ, ଅଛି କି? 22ଟା 45 କୌଣସି ଜାଗାରେ ନାହିଁ। ଏଇଟା କେତେ ସମୟ ହେଇଥିବ? ଏଇଟା ଦେଖ, ରେଲୱେ ସମୟ ବାହାରିଛି। ଅପସନ୍ ଯେଉଁ ଦେଇଛି ସବୁ ସ୍ଥାନୀୟ ସମୟ ଦେଇଛି। ସ୍ଥାନୀୟ ସମୟ କେମିତି ବାହାର କରିବ? କିଛି କଥା ନାହିଁ ପିଲାମାନେ, ଗୋଟେ ସୁନ୍ଦର ଟ୍ରିକ୍ ଅଛି। ତୁମେ କ'ଣ କରିବ? ୟାଠୁ 12 ଘଣ୍ଟା 0 ମିନିଟ୍ କାଟିଦିଅ, କାମ ଖତମ, ଉତ୍ତର ପାଇଯିବ। 45କୁ 45 ଆସିଗଲା ପିଲାମାନେ, ହେଲା। 2ରୁ, ଠିକ୍ ଅଛି, 2ରୁ 2 ଗଲେ ଦେଖ ପିଲାମାନେ 0, 2ରୁ 1 ଗଲେ 1। 10ଟା 45। ପିଲେ ଦେଖ, ମନେ ରଖ ପିଲାମାନେ, ଯଦି ରେଲୱେ ସମୟରେ 12ଟାରୁ ସେପଟେ ଦେବ, ଯେମିତିକି 13 ଦେଲା, 13 ଘଣ୍ଟା 10 ମିନିଟ୍, 14 ଘଣ୍ଟା 50 ମିନିଟ୍, 19 ଘଣ୍ଟା 8 ମିନିଟ୍, ଯଦି 12ରୁ ସେପଟେ ଆସୁଛି, 11, 12, ସରି, 12, 13, 14, 15, 16, 17, 18, 19, 20, 21, 22, 23 ଆସୁଛି, ଜାଣିବ ସେଇଟା ଅପରାହ୍ନ PM ଅଟେ, ଅପରାହ୍ନ ରାତ୍ରି PM ଅଟେ ପିଲାମାନେ। ଏ ଦିନ 12ଟାରୁ ରାତ୍ରି 12ଟା ପର୍ଯ୍ୟନ୍ତ ସେ ସମୟକୁ ଆମେ କ'ଣ କରିବା? ଆମେ ରେଲୱେ ସମୟରେ 13, 14, 15, 16, 17 ଲେଖିଥାଉ। ଠିକ୍ ଅଛି, ତୁମେ ଅନୁମାନ କରିବ ପିଲାମାନେ, ହେଲା। ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ ଆମର ରେଲୱେ ସମୟରେ 13, 14, 15, 16 ଏମିତି ଚାଲିଥାଏ। ଠିକ୍ ଅଛି, ତ ଦେଖ 22ଟା 45 ପିଲାମାନେ, ଜାଣିବ ସେଇଟା ମାନେ ଦିନ 12ଟାରୁ ରାତ୍ରି 12ଟା ମଧ୍ୟରେ ରହୁଛି ସେ ସମୟଟା। ଠିକ୍ ଅଛି, ଆଉ ଯେଉଁଟା ବି ଆସିବ ପିଲାମାନେ, ରାତ୍ରି ଆସିବ, ଅପରାହ୍ନ ଆସିବ, ହେଲା, ଏଇଟା ହିଁ ଆସିବ। ଠିକ୍ ଅଛି, ବୁଝିହେଲା? ଠିକ୍ ଅଛି, ତ କେତେ ହେଇଥିବ? 10ଟା 45 ପିଲାମାନେ, ରାତ୍ରି 10ଟା 45। ଠିକ୍ ଅଛି, କିନ୍ତୁ ରାତ୍ରି 10ଟା 45 ନାହିଁ, ଅପରାହ୍ନ ଅଛି ପିଲାମାନେ, ଅପରାହ୍ନ 10ଟା 45। ଏଇଟା ମଧ୍ୟ ସଠିକ୍ ଉତ୍ତର ଅଟେ। ଅପସନ୍ 4 ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି ପିଲେ, ବୁଝିହେଲା? ଦେଖ, ଏମିତି ବାହାର କରିବ। ଦେଖ, ଦୁଇ ଚାରିଟା ପ୍ରଶ୍ନ ସମାଧାନ କଲେ ଉତ୍ତର ଆସିଯିବ, ହେଲା, ପୁରା କ୍ଲିଅର୍ ହେଇଯିବ ପିଲାମାନେ। ଠିକ୍ ଅଛି, ଗଣିତ ଦେଖ ପିଲାମାନେ, ମୁଁ କହୁଛି ପ୍ରାକ୍ଟିସ୍, ପ୍ରାକ୍ଟିସ୍ ହେଉଛି ମେନ୍। ଠିକ୍ ଅଛି, ତୁମେ ଯେତେ ପ୍ରାକ୍ଟିସ୍ କରିବ ତୁମର ଗଣିତ ସେତେ ଚମକିବ। ଠିକ୍ ଅଛି, ହେଲା, ହୀରା ଭଳିଆ ଚମକିବ। ଦେଖ, ପ୍ରଶ୍ନ କ'ଣ କହିଛି? 2, 8, 0 ଓ 9 ଦ୍ୱାରା ଗଠିତ 4 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଅନ୍ତରଫଳ କେତେ ବୋଲି ପଚାରିଛି। ଠିକ୍ ଅଛି, 2 ଅଛି, 8 ଅଛି, 0 ଅଛି, 9 ଅଛି। ଏଇ ଚାରୋଟି ଅଙ୍କକୁ ମୁଁ କ'ଣ କରିବି? ବୃହତ୍ତମ ସଂଖ୍ୟା ତିଆରି କରିବି, ବୃହତ୍ତମ ସଂଖ୍ୟା ତିଆରି କରିବି ଆଉ କ୍ଷୁଦ୍ରତମ ସଂଖ୍ୟା ତିଆରି କରିବି। ଆଉ କ'ଣ କରିବି? ତାର ଅନ୍ତରଫଳ। ଆଜ୍ଞା, ଅନ୍ତରଫଳ କହିଲେ କ'ଣ ନା, ଅନ୍ତରଫଳ ହଉ, ପାର୍ଥକ୍ୟ ହଉ, ବ୍ୟବଧାନ ହଉ, ପ୍ରଭେଦ। କ'ଣ ଲେଖିଲି? ଅନ୍ତରଫଳ। ଗୋଟେ ସେକେଣ୍ଡ, ଦେଖ, ଅନ୍ତରଫଳ, ବ୍ୟବଧାନ, ପାର୍ଥକ୍ୟ ଆଉ ଗୋଟେ ପ୍ରଭେଦ, ଏଇ ତିନୋଟି ଶବ୍ଦ ଯଦି ଅଛି ପିଲାମାନେ, ଆଖି ବୁଜିକି କ'ଣ କରିବ? କଟାଣ ବା ବିୟୋଗଫଳ କରିବ। ଏଇଟା ଭୁଲିବନି, କଦାପି ଭୁଲିବନି, କଦାପି ଭୁଲିବନି ପିଲାମାନେ। ବିୟୋଗ ହେବ, ଅନ୍ତରଫଳ, ବ୍ୟବଧାନ, ପାର୍ଥକ୍ୟ, ପ୍ରଭେଦ ସବୁବେଳେ କଟାଣ କରିବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା। ଠିକ୍ ଅଛି, ଚାଲ ପ୍ରଶ୍ନକୁ ଟିକେ ଦେଖିଦିଅ ଏବେ। 2 ଅଛି, 8 ଅଛି, 0 ଅଛି, 9 ଅଛି। ବଡ଼ ସଂଖ୍ୟା ତିଆରି କରିଦିଅ। ପ୍ରଥମେ 9କୁ ଲେଖିବ, ତାପରେ 8କୁ ଲେଖିବ, ତାପରେ 2କୁ ଲେଖିବ, ତାପରେ 0କୁ ଲେଖିବ। ବଡ଼ ସଂଖ୍ୟା ତିଆରି କରିଦେଲ। ସାନ ସଂଖ୍ୟା ତିଆରି କରିଦିଅ। କେମିତି କରିବ? ପ୍ରଥମେ ତୁମେ କ'ଣ କରିବ ନା, ଦେଖ, 0କୁ ଲେଖିବନି ପ୍ରଥମେ। ଯଦି 0କୁ ଲେଖିଦେଲ, ତାପରେ 2କୁ ଲେଖିବ, ତାପରେ 8କୁ ଲେଖିବ, ତାପରେ 9କୁ ଲେଖିବ, ଏଇଟା 4 ଅଙ୍କ ହେବନି, ଏଇଟା 289 ହେବ, ମାନେ 3 ଅଙ୍କ ସଂଖ୍ୟା ହେଇଯିବ।
ତ ପ୍ରଥମେ କ'ଣ କରିବ ତୁମେ? 2କୁ ଲେଖିଦିଅ, ତାପରେ ତୁମେ 0କୁ ଲେଖିଲେ ଚଳିବ। 0କୁ ଲେଖିଦିଅ, ତାପରେ 8କୁ ଲେଖ, ତାପରେ 9କୁ ଲେଖ। ବଡ଼ ସଂଖ୍ୟା ସାନ ସଂଖ୍ୟା ପାଇଗଲ। କରିବ କ'ଣ? କାଟିଦିଅ, କାଟିକି ଫିଙ୍କି ଦିଅ, ହେଲା। ତ 0ରୁ 9 ଯିବନି ପିଲାମାନେ, ଦେଖ ଯିବ ଯଦି ଯିବ ହେଲେ କୁହ ପିଲାମାନେ, ମୁଁ ତ ଜାଣିନି। 0ରୁ 9 ଯିବନି, ଏଠି ଆଣ 1, ଏଠି ହେଲା 10, 10ରୁ 9 ଗଲେ 1। ଏଠି 1 ଅଛି ପିଲାମାନେ, ଏଇଠି ଆଣ 1, ଏଠି ହେଲା 11, 11ରୁ 8 ଗଲେ କେତେ? ସରି 3 ନା, ସରି 3, 3 ହେବ ପିଲାମାନେ। ତାପରେ ଦେଖ ପିଲାମାନେ, ଏଠି କେତେ ଅଛି? 7 ଅଛି। 7ରୁ 0 ଗଲେ 7, 7 ପିଲାମାନେ। ଏଠି କେତେ ଅଛି? 9 ଅଛି, 9ରୁ 2 ଗଲେ 7। 7731 ଯେଉଁମାନଙ୍କର ଉତ୍ତର ଆସିଛି, ବହୁତ ବଢ଼ିଆ କରିଛ ପିଲାମାନେ, ୱେଲ୍ ଡନ୍, ସାବାସ। 7731। ଦେଖ ପିଲେ, ଗୋଟେ ଗୋଟେ ପ୍ରଶ୍ନ ମୁଁ ତୁମକୁ ଦେବି, ତୁମେ ଚିନ୍ତା କରନି, ହେଲା? ଠିକ୍ ଅଛି, ଖାଲି ମୁଁ ସମାଧାନ କରିବିନି, ଗୋଟେ ଗୋଟେ ପ୍ରଶ୍ନକୁ ତୁମକୁ ଦେବି, ଚିନ୍ତା କରନି, ହେଲା? ପ୍ରତ୍ୟେକ ସେସନରେ ମୁଁ ଦେଇଥାଏ ପିଲାମାନେ, ହେଲା? ୱରିଡ୍ ହୁଅନି, ନିଶ୍ଚିତ ଭାବରେ ଦିଆଯିବ। ଠିକ୍ ଅଛି, ଗୋଟେ ସେକେଣ୍ଡ ପିଲାମାନେ। ଦେଖ ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। ଦେଖ ପ୍ରଶ୍ନ ଆସିଛି, ଗୋଟେ ସେକେଣ୍ଡ। ଦେଖ, ସିଦ୍ଧାର୍ଥ ତାହାର ଆୟର ଗୋଟେ ସେକେଣ୍ଡ, ହଁ, 1 ବିଭକ୍ତକ 8 ଅଂଶ ସଞ୍ଚୟ କରେ। କ'ଣ ବୁଝିଲ? ଆଚ୍ଛା, ପ୍ରଶ୍ନକୁ ପଢ଼ିଥା, ତାପରେ ବୁଝିବେ। ଯଦି ସେ 300 ଟଙ୍କା ସଞ୍ଚୟ କରିଥାଏ, ତାର ମୋଟ ଆୟ କେତେ ବୋଲି ପଚାରିଛି। ଠିକ୍ ଅଛି, ଏଇ ପ୍ରଶ୍ନ ମଧ୍ୟ ସମାଧାନ କରିବା। ଦେଖ, ସିଦ୍ଧାର୍ଥ ଗୋଟେ ମାସରେ ମାନେ କିଛି ପଇସା ଆଣିଲା, ଯେତେ ମାନେ ସଞ୍ଚୟ କରିଛି, ଯେତେ ଆୟ କରିଛି ପିଲାମାନେ, ହେଲା, 30 ଦିନ କିମ୍ବା 31 ଦିନ କିମ୍ବା 28 ଦିନ କାମ କରିକି ଯେତେ ମାନେ ମୋଟ ପଇସା ଆଣିଛି, ସେଇ ମୋଟ ପଇସାର କ'ଣ କରିଛି ନା ପିଲାମାନେ, 1 ବିଭକ୍ତକ 8 ମାନେ କ'ଣ? 8 ଭାଗର 1 ଭାଗ, 8 ଭାଗର ପିଲାମାନେ 1 ଭାଗ ସେ କ'ଣ କରିଛି ପିଲାମାନେ? 8 ଭାଗର 1 ଭାଗ ସେ ସଞ୍ଚୟ କରିଛି। 1 ବିଭକ୍ତକ 8 ମାନେ କ'ଣ? 8 ଭାଗର ଗୋଟେ ଭାଗ ସେ ସଞ୍ଚୟ କରିଛି, ମାନେ ସାଇତିକି ରଖିଛି, ହେଲା। ଯଦି ସେ 300 ଟଙ୍କା ସଞ୍ଚୟ କରିଥାଏ, ମାନେ କ'ଣ ଏଇ ଗୋଟେ ଭାଗଟା କେତେ ପିଲାମାନେ? 300 ଟଙ୍କା, ହେଲା। ପ୍ରଶ୍ନ ପଚାରିଛି ତାର ମୋଟ ଆୟ କେତେ, ମାନେ ସେ ମାସିକ କେତେ ଟଙ୍କା ସଞ୍ଚୟ କରି, ସରି, ଆୟ କରିଥିଲା, ରୋଜଗାର କରିଥିଲା ପିଲାମାନେ। ସିଦ୍ଧାର୍ଥ ରୋଜଗାର କରିଛି, ଯେଉଁ କେତେ ରୋଜଗାର କରିଛି ନା 8 ଭାଗ ରୋଜଗାର କରିଛି, ବା ଯେତେ ଟଙ୍କା ରୋଜଗାର କରିଛି ପିଲାମାନେ, ତାକୁ ସେ 8 ଭାଗ କରିଦେଇଛି, ଆଉ 8 ଭାଗର ଗୋଟେ ଭାଗ ସେ ସଞ୍ଚୟ କରିଛି, ଯେଉଁଟାକି ଗୋଟେ ଭାଗର ମୂଲ୍ୟ କେତେ? 300 ଟଙ୍କା। ହେଲେ ପ୍ରଶ୍ନ ପଚାରିଛି ତାର ମୋଟ ଆୟ କେତେ, ମୋଟ ରୋଜଗାର କେତେ। ମୋଟ ରୋଜଗାର ମାନେ ଏଇ 8 ଭାଗ, ଏଇ 8 ଭାଗର ମୂଲ୍ୟ କେତେ। ତୁମେ କ'ଣ କରିବ ଏବେ? ସମସ୍ତେ ଗୁଣନ କରିଦେବ, 300 ଗୁଣନ 8। ନା ନା, ସେମିତି କରିବନି। ଦେଖ, ଏଠି ମଧ୍ୟ ଉତ୍ତର ଆସିଯିବ, କିନ୍ତୁ ତୁମେ କ'ଣ କରିବ? ଯଦି 1 ବିଭକ୍ତକ 8ର ମୂଲ୍ୟ 300 ହେଲା, ମାନେ କ'ଣ 8 ଭାଗର ଗୋଟେ ଭାଗ 300 ହେଲେ 8 ଭାଗର ମୂଲ୍ୟ କେତେ ହେବ? କ'ଣ କରିବ ନା 8 ବିଭକ୍ତକ 1 ଗୁଣନ 300 କରିଦେବ। ଏମିତି କରାଯାଏ, ମାନେ 8 ଗୁଣନ 300 ବିଭକ୍ତକ 1, ଏମିତି କରାଯାଏ ପିଲାମାନେ। ତ 8 ତିରି 24 ହେଇଗଲା, ଏଠି ଦୁଇଟି ଶୂନ ଅଛି, ବସେଇ ଦିଅ। ତାର ମୋଟ ଆୟ କେତେ ପିଲାମାନେ? 2400 ଟଙ୍କା ହେଉଛି ମୋଟ ଆୟ। କେଉଁଠି ଅଛି ପିଲେ? ଅପସନ୍ ଦେଖ, 3 ନମ୍ବରରେ ଅଛି ଭାଇ। ଦେଖ, ଏଇଟା ହେଲା ସଠିକ୍ ଉତ୍ତର। ଏମିତି ପ୍ରଶ୍ନ ଆସୁଛି, ବୁଝିହେଲା? ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ବୁଝିବାକୁ ଚେଷ୍ଟା କର ଟିକେ, ହେଲା। ଚାଲ ସମସ୍ତେ ମିଶିକି ପ୍ରଶ୍ନ ସମାଧାନ କରିବା। ଦେଖ ପିଲେ, ପ୍ରଶ୍ନ କହିଛି ଗୋଟେ ରେଳଗାଡ଼ି 2 ଘଣ୍ଟା 40 ମିନିଟରେ, ହେଲା, କେତେ ଯାଉଛି? 120 କିଲୋମିଟର ଯାଉଛି। ହେଲେ ତାର ମିନିଟ୍ ପ୍ରତି ବେଗ କେତେ? ମିନିଟ୍ ମାନେ 1 ମିନିଟ୍ରେ କେତେ ଯାଉଛି? ଠିକ୍ ଅଛି ଭାଇ, ଦେଖ, 1 ଘଣ୍ଟା ସମାନ କେତେ ମିନିଟ୍? 60 ମିନିଟ୍ ହେଲା। ଧରାଯାଉ ମୋର ବୟସ ହେଉଛି 1 ବର୍ଷ, ଗୋଟେ ପିଲା ଛୁଆର ବୟସ ହେଉଛି 1 ବର୍ଷ। ତାକୁ ମୁଁ କ'ଣ କହିବି?
ତାକୁ 1 ବର୍ଷ ହେଉଛି କହିଲେ ମଧ୍ୟ ସମାନ ହେବ, ତାକୁ 12 ମାସ ହେଉଛି କହିଲେ ମଧ୍ୟ ସେଇଟା ସମାନ ଅଟେ ପିଲାମାନେ, ଆଉ ତାକୁ 365 ହେଉଛି କହିଲେ, 365 ଦିନ ହେଉଛି କହିଲେ ମଧ୍ୟ ସମାନ ଅଟେ। 1 ବର୍ଷ କହିଲେ ଯେଉଁଟା, 12 ମାସ କହିଲେ ସେଇଟା, ଆଉ 365 ଦିନ କହିଲେ ମଧ୍ୟ ସେଇଟା। କି ଅଲଗା ଅଛି ନା? ଖାଲି ଶବ୍ଦର ଅଲଗା ପିଲାମାନେ, ତାର ଅର୍ଥ ଗୋଟେ। ଠିକ୍ ଅଛି? ସେଇଭଳିଆ ଏଠି ଦେଖ ପିଲାମାନେ, 2 ଘଣ୍ଟା 40 ମିନିଟ୍। ପିଲେ ଦେଖ, 1 ଘଣ୍ଟା ସମାନ 60 ମିନିଟ୍ ହେଲା, ବୁଝିହେଲା? ତ 1 ଘଣ୍ଟା କହିଲେ ଯେଉଁଟା ହେବ, 60 ମିନିଟ୍ କହିଲେ ମଧ୍ୟ ସେଇଟା ହେବ। ବୁଝିବାକୁ ଚେଷ୍ଟା କର ଟିକେ। ତ 2 ଘଣ୍ଟା 40 ମିନିଟ୍ରେ ସେ କେତେ ଯାଉଛି ପିଲାମାନେ? 120 କିଲୋମିଟର ଯାଉଛି। କିଏ ନା ଟ୍ରେନ୍ଟା। ଠିକ୍ ଅଛି। ଏଇ 2 ଘଣ୍ଟା 40 ମିନିଟ୍କୁ ତୁମେ କ'ଣ କରିବ ନା କ'ଣ କରିବ? ମିନିଟ୍ରେ ପ୍ରକାଶ କରିଦିଅ। ଭାଇ ଦେଖ, 1 ଘଣ୍ଟା 60 ମିନିଟ୍, 2 ଘଣ୍ଟା ସମାନ କେତେ ହେବ? 60 60 120 ମିନିଟ୍ ହେଇଯିବ। 120 ମିନିଟ୍ ଆଉ ଏଇଟା 40 ମିନିଟ୍ ମାନେ କେତେ? 160 ମିନିଟ୍। ଏଇଟା କ୍ଲିଅର୍ ହେଇଗଲା? ଏଇଟା ସମସ୍ତେ କ୍ଲିଅର୍ ହେଇଗଲା ପିଲାମାନେ? ତ 2 ଘଣ୍ଟା 40 ମିନିଟ୍ରେ 120 କିଲୋମିଟର ଯାଉଛି ବା 160 ମିନିଟ୍ରେ କେତେ ଯାଉଛି? 120 କିଲୋମିଟର। ଏଇଟା ସମାନ ଅଟେ ପିଲାମାନେ କି ଅଲଗା ଅଟେ? ନା, ସମାନ ଅଟେ। ଠିକ୍ ଅଛି। ଦେଖ, ଏବେ ଦେଖ, 160 ମିନିଟ୍ରେ କେତେ ଯାଉଛି? 120 କିଲୋମିଟର। ପିଲେ ଦେଖ, ଏଇ ଘଣ୍ଟାକୁ ତ ମିନିଟ୍ରେ ପ୍ରକାଶ କରିଦେଲେ, ଏଇ କିଲୋମିଟରକୁ ମିଟରରେ ଟିକେ ପ୍ରକାଶ କରିଦିଅ। ସମାନ ଅଟେ ପିଲାମାନେ। ଠିକ୍ ଅଛି। ତ ପିଲେ ଦେଖ, 1 କିଲୋମିଟର ସମାନ, ଗୋଟେ ସେକେଣ୍ଡ, ହଁ, 1 କିଲୋମିଟର ସମାନ 1000 ମିଟର। 120 କିଲୋମିଟର ସମାନ କେତେ ହେବ? 120 ଗୁଣନ 1000 କରିଦିଅ, 1000 ତିନିଟି ଶୂନ। ତ 12 1 12 ଲେଖିଦେଲ, ଏଠି ଗୋଟେ ଶୂନ ଆଉ 1000 ତିନିଟି ଶୂନ, ତ ସର୍ବମୋଟ ଚାରିଟି ଶୂନ ବସେଇ ଦିଅ। କେତେ ହେଲା? 12, ସରି, 1,20,000 ମିଟର। 1,20,000 ମିଟର ହେଇଛି ପିଲାମାନେ। ସମସ୍ତଙ୍କର ହେଇଛି ପିଲାମାନେ? ଠିକ୍ ଅଛି। ଦେଖ ତ ପିଲେ ଦେଖ, 160 ମିନିଟ୍ରେ ସେ କେତେ ଯାଉଛି ପିଲାମାନେ? 1,20,000 ମିଟର ସେ ଯାଉଛି। କିଏ ନା ଟ୍ରେନ୍ଟା। ଏଟା ମିନିଟ୍ ଅଟେ, ଏଟା ମିଟର ଅଟେ। ମନେ ରଖ ପିଲାମାନେ, ଏଟା ମିନିଟ୍, ଏଟା ମିଟର ଅଟେ। ପ୍ରଶ୍ନ ପଚାରିଛି 1 ମିନିଟ୍ରେ କେତେ ଯିବ। ତୁମେ କ'ଣ କରିବ? 1,20,000 ହରଣ 160 କରିଦିଅ, ଉତ୍ତର ଆସିଯିବ। କେତେ ଆସିବ? କେତେ ଆସିବ? ବହୁତ ପିଲାଙ୍କର ଉତ୍ତର ଆସିଯାଇଛି 750 ମିଟର। ଯେଉଁଟା ବି ଆସିବ, ଦେଖ, ଯେଉଁଟା ବି ଭାଗଫଳ ବାହାରିବ ସେଇଟା ମିଟର ବାହାରିବ, ଯେହେତୁ ମାନେ ଉପରେ ଆମର ମିଟର ଅଛି ପିଲାମାନେ। ଆମେ 1 ଲକ୍ଷ 20କୁ ମାନେ ହରଣ କରୁଛେ। 1 ଲକ୍ଷ 20ଟା କ'ଣ ଅଟେ ପିଲାମାନେ? ମିଟର ଅଟେ। ତ ଭାଗଫଳ ଯେଉଁଟା ବି ଆସିବ ସେଇଟା ହେଲା ମିଟର ହେବ। ତ 750 ମିଟର ଯେଉଁମାନଙ୍କର ଉତ୍ତର ଆସିଛି, ସଠିକ୍ ଉତ୍ତର ଅପସନ୍ 1 ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି ସମସ୍ତଙ୍କର? ଆଗକୁ ଯିବା ପରବର୍ତ୍ତୀ ପ୍ରଶ୍ନ। ବହୁତ ସାରା ପ୍ରଶ୍ନ ଅଛି ପିଲାମାନେ। ଦେଖ, କ'ଣ କରିବି କୁହ? ଏ ବୁଝିବାକୁ ପଡ଼ିଛି, ନଚେତ୍ ଏଇଭଳିଆ ପ୍ରଶ୍ନ ଦେଖ ପିଲାମାନେ, ଦେଖୁ ଦେଖୁ ବାହାରିଯିବ। ଠିକ୍ ଅଛି? ତ ସେମିତି ହେବାକୁ ହେଲେ ଦେଖ ପିଲାମାନେ, ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କରିବାକୁ ପଡ଼ିବ। ହେଲା, ଯେଉଁଟା କହିଛି ସେଇଟା କରିବାକୁ ପଡ଼ିବ ପିଲାମାନେ। ଯେଉଁ PDF ଦିଆଯାଉଛି କୋଶ୍ଚିନ୍ ମାଧ୍ୟମରେ ପିଲାମାନେ, ତାକୁ ଉତ୍ତର ବାହାର କରିକି ମୋତେ ପଠାଇବାକୁ ପଡ଼ିବ। ଠିକ୍ ଅଛି? ହେଲା, ଆରେ ପଠାଇଲେ ଚଳିବ, ନ ପଠାଇଲେ ଚଳିବ, ତୁମେ କିନ୍ତୁ ପ୍ରାକ୍ଟିସ୍ କର। ମୋର କହିବାର ଅର୍ଥ ସେଇଟା। ଗୋଟିଏ ସହରର ଜନସଂଖ୍ୟା 40,000 ଅଟେ। ଗୋଟିଏ ସହର ଅଛି, ସେଇ ସହରର ଲୋକ ସଂଖ୍ୟା ମାନେ କ'ଣ? ଛୁଆ ପିଲା, ମା ବାପା, ମାନେ ଅଜାଇ ସମସ୍ତେ ଅଛନ୍ତି ସେଠି। ଆଉ ପ୍ରତ୍ୟେକଙ୍କର, ସରି, ମୋଟ ଜନସଂଖ୍ୟା କେତେ ପିଲାମାନେ? ସମସ୍ତଙ୍କୁ ମିଶାଇଲେ କେତେ ହେବ? 40,000 ହେବ। ସର୍ବମୋଟ 40,000 ଅଛନ୍ତି। ପ୍ରଶ୍ନ ପଚାରିଛି, ପ୍ରତିବର୍ଷ ମାନେ କ'ଣ? ପ୍ରତ୍ୟେକ ବର୍ଷ ବର୍ଷକରେ 13 ଶତକଡ଼ା ହାରରେ ବଢ଼ିଯାଆନ୍ତି। ଠିକ୍ ଅଛି? ତ ବର୍ଷକ ପରେ ଜନସଂଖ୍ୟା କେତେ ହୋଇଥିବ? ଠିକ୍ ଅଛି, 13 ସଂଖ୍ୟା ବଢ଼ିଯିବେ ମାନେ କ'ଣ? ଏଇ 40,000 13 ଶତକଡ଼ା ବାହାର କରିଦିଅ। 13 ଶତକଡ଼ା ମାନେ କ'ଣ? 13 ବିଭକ୍ତକ 100 ବାହାର କରିଦିଅ, କେତେ ହେବ? କ'ଣ କରିବ ଦେଖ ପିଲାମାନେ, ଏଇଟା କରିଛେ, ଶତକଡ଼ା ଆମେ ସବୁ ପାଣି କରିଦେଇଛେ ପିଲାମାନେ, ପଢ଼ି ପଢ଼ି ପାଣି କରିଦେଇଛେ। ଯେଉଁମାନେ ବି ଦେଖିନାହ, ପ୍ଲେଲିଷ୍ଟକୁ ଯାଅ ପିଲାମାନେ, ଦେଖିନିଅ, ଭିଡ଼ିଓ ଅଛି। ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ନିଶ୍ଚିତ ଭାବରେ ସବୁ ହେଇଯିବ। ଲବର ଗୋଟେ ଶୂନ, ହରର ଗୋଟେ ଶୂନ କାଟିଦିଅ। ଲବର ଆଉ ଗୋଟେ ଶୂନ, ହରର ଆଉ ଗୋଟେ ଶୂନ କାଟିଦିଅ। ହେଲା, 13 ଚଉ କେତେ ପିଲାମାନେ?
52। ଏଠି ଦୁଇଟି ଶୂନ ଅଛି, ବସେଇ ଦିଅ ଏଠି। ତ 40,000 13 ଶତକଡ଼ା କେତେ ଆସିଗଲା? ନାଇଁ, 5200। 5200 ବଢ଼ିଯିବେ ପ୍ରତ୍ୟେକ ବର୍ଷରେ ପିଲାମାନେ। ତ ପ୍ରଥମରେ କେତେ ଅଛନ୍ତି? 40,000 ଅଛନ୍ତି, 40,000 ପିଲାମାନେ। ପୁଣି କେତେ ବଢ଼ିବେ ବର୍ଷକରେ? 5200। ତ ଲୋକ ସଂଖ୍ୟା କେତେ ହେବେ? ଯୋଗ କରିଦିଅ, 40,000 ଯୋଗ 5200 କେତେ ହେବ? ପାଞ୍ଚ ଏ ଆମର 45,200। କେଉଁଠି ଅଛି ଭାଇ ଦେଖ, କେଉଁଠି ଅଛି? ଅପସନ୍ 2ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି, କେଉଁଟା? ଏଇଟା ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ୟାର ମୂଲ୍ୟ କେତେ ହେବ? କିଏ ବାହାର କରିପାରିବ? ଚାଲ ଦେଖ କେମିତି ବାହାରିବ। ସୁନ୍ଦର ପ୍ରଶ୍ନ। ଦେଖ ପିଲାମାନେ, ଦେଖ ପ୍ରଥମେ କ'ଣ ଦେଇଛି ପିଲାମାନେ ଦେଖ, 7 ଯୋଗ 7 ଯୋଗ 7 ଯୋଗ ତାପରେ ହରଣ 7 ଦେଇଛି। ତାପରେ କ'ଣ ଦେଇଛି ଦେଖ ପିଲାମାନେ, ଦେଖ କ'ଣ ଦେଇଛି, 7 ଯୋଗ 7 ଯୋଗ 7 ବନ୍ଧନୀ ରଖିଛି, ତାପରେ ହରଣ 7 ଦେଇଛି। ହେଲା, ଏଇଟା ଦେଇଛି ପିଲାମାନେ। କେମିତି କରିବ ଦେଖ ପିଲେ, ପ୍ରଥମେ ୟାକୁ କରିଦିଅ। କ'ଣ କରିବ ପ୍ରଥମେ ଦେଖ ପିଲାମାନେ, ହରଣ କରିବ। ମନେ ରଖ ହରଣ ହେବ ସବୁବେଳେ, ହରଣ ହରଣ। ତ ଏଠି ଦେଖ 7 ହରଣ 7 ଅଛି ପିଲାମାନେ, ପ୍ରଥମେ ହରଣ କରିଦିଅ। ଗୋଟେ ପିଲା ପଚାରୁଥିଲା 5 ଯୋଗ 5 ଯୋଗ 5 ହରଣ 5 ଅଛି, ୟାର ମୂଲ୍ୟ କେତେ ହେବ ନା? ତ ପ୍ରଥମେ କ'ଣ କରିବ ଦେଖ କେମିତି କରିବ। ନା ନା, ଏଠି ହରଣ ନଥିଲା। ଦେଖ ପିଲାମାନେ, ଏଠି ଆମର କ'ଣ ଥିଲା? ବିୟୋଗ ଥିଲା, ଏ ମଝିରେ ବିୟୋଗ ଥିଲା। ଏଠି ହରଣ ନୁହେଁ, ଏଇଟା ବିୟୋଗ ଥିଲା। ଠିକ୍ ଅଛି, ବୁଝିହେଲା? ଠିକ୍ ଅଛି, ୟାର ମୂଲ୍ୟ କେତେ ହେବ ଦେଖ ପିଲାମାନେ। ତ ପ୍ରଥମେ କ'ଣ କରିବ? ହରଣ କରିଦେବ। ଠିକ୍ ଅଛି, 5 ହରଣ 5 ସମାନ 1 ଆସିଯିବ। ଠିକ୍ ଅଛି, ତାପରେ କିଏ ଦେଖ ପିଲାମାନେ, ୟାକୁ କରିବ ପ୍ରଥମେ। 5 ଯୋଗ 5 ସମାନ 10, ମଝିରେ ବିୟୋଗ ଅଛି ପିଲାମାନେ, ବିୟୋଗ 1। ତ କେତେ ହେବ? 10ରୁ 1 ଗଲେ 9 ହେବ, ନାଇଁ କି? ଏମିତି ଥିଲା ପିଲାମାନେ। ତ ସେଭଳିଆ ଏଠି ମଧ୍ୟ ଏମିତି କରିବାକୁ ପଡ଼ିବ। ଦେଖ କେମିତି କରିବ। ଦେଖ, ପ୍ରଥମେ ୟାକୁ ହରଣ କରିଦିଅ। କାହାକୁ? ୟାକୁ ହରଣ କରିଦିଅ। କାହାକୁ ହରଣ କରିବ ଦେଖ ପିଲାମାନେ, ଦେଖ ୟାକୁ ହରଣ କରିଦିଅ। 7 ହରଣ 7 ସମାନ କେତେରେ ଭାଇ? 1 ଆସିଗଲା। ଠିକ୍ ଅଛି, ଏବେ ଦେଖ ଯୋଗ ଅଛି, 7 ଯୋଗ ଏଠି ବି 7 ଅଛି, ତ ଯୋଗ କରିଦିଅ ସମସ୍ତଙ୍କୁ। 7 7 14, 1 15। ଉପରେ କେତେ ଆସିଗଲା? 15 ଆସିଗଲା। ତଲେ କେତେ ଆସିଯିବ? ଏବେ ଦେଖ, ମୁଁ ତୁମକୁ ହରଣ କହିଥିଲି ପିଲାମାନେ ପ୍ରଥମେ ହରଣ କରିବାକୁ, କିନ୍ତୁ ଏଠି ହରଣ କରିବନି। କ'ଣ ପାଇଁ ଦେଖ, ପ୍ରଥମେ ବନ୍ଧନୀ ଅଛି। ତ ଦେଖ ଗୋଟେ ସୂତ୍ର ଅଛି ପିଲାମାନେ, ବ ର ହ ଗୁ ମି ଫେ, ଏଇ ମାଧ୍ୟମରେ ଆମେ ହେଲା, ଏଇ ମାଧ୍ୟମରେ ଆମେ ସରଳ କରିଥାଉ ଏ ଗଣିତ ପ୍ରଶ୍ନକୁ। ଠିକ୍ ଅଛି, ତ ପ୍ରଥମେ ବନ୍ଧନୀ କରିବ, ତାପରେ ର ଗୁଣନ, ତାପରେ ହରଣ କରିବ। ତ ଦେଖ ହରଣ 3 ନମ୍ବରରେ ଅଛି ପିଲାମାନେ, ତ ହରଣ କରିବାନି, ପ୍ରଥମେ ବନ୍ଧନୀ କରିବା। ତ 7 ଯୋଗ 7 ଯୋଗ 7 ସମାନ କେତେ ହେବ? କେତେ ହେବ ରେ? 21 ହେଇଯିବ। 21 ହେବ ନା? 21 ହେଇଯିବ। 21 ହେଇଗଲା। ହରଣ କେତେ କରିବ ଦେଖ ପିଲାମାନେ, ଏଠି କେତେ ଅଛି? 7 ଅଛି, ତ ହରଣ 7 କରିଦିଅ। ହେଲା, କରିଦେଲ 7। ଏବେ କ'ଣ କରିବ? 21କୁ 7 ଦ୍ୱାରା ହରଣ କଲେ କେତେ ହେବ? 7 3 21, 3 ଆସିଗଲା, ଏଠି 3 ଆସିଗଲା। ଲବ କେତେ ଅଛି? 15 ଅଛି। 15 ବିଭକ୍ତକ 3 କେତେ ହେବ? 3 ପଞ୍ଚା 15, 5 ଆସିଯିବ ଉତ୍ତର। ଏ ଯେଉଁ ପିଲାମାନେ ବି 5 କହୁଛ, ବହୁତ ବଢ଼ିଆ ଉତ୍ତର, ସାବାସ, ଭେରି ଗୁଡ୍। ପ୍ରଶ୍ନ କନସେପ୍ଟ ତୁମର କ୍ଲିୟର ଅଛି, ଚିନ୍ତା କରନି। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। କହି ରଖୁଛି, ବ ର ହ ଗୁ ମି ଫେ, ୟାକୁ ମନେ ରଖିଦିଅ। ଏଇ ମାଧ୍ୟମରେ ପ୍ରତ୍ୟେକ ପ୍ରଶ୍ନ ଉତ୍ତର ବାହାର କରିବାକୁ ଚେଷ୍ଟା କରିବ। ପରବର୍ତ୍ତୀ ପ୍ରଶ୍ନ ଭାଇ ଦେଖ, ବହୁତ ସାରା ପ୍ରଶ୍ନ ଅଛି। ପ୍ରଶ୍ନ ଦେଖ କ'ଣ କହିଛି, ସବୁଠାରୁ ଏକ କ୍ଷୁଦ୍ରତମ ସଂଖ୍ୟା ସ୍ଥିର କର, ହେଲା, ଯାହାକି 20, 25, 30 ଦ୍ୱାରା ବିଭାଜ୍ୟ ହେବ। ପିଲେ ଦେଖ ମୁଁ କ'ଣ କହିଛି, ସଂଖ୍ୟା ଦ୍ୱାରା କହିଲେ ହେଲା, ଏଇ ସଂଖ୍ୟା ଦ୍ୱାରା ସେ ବିଭାଜ୍ୟ ହେବ। କେଉଁ ଦ୍ୱାରା? 20 ଦ୍ୱାରା, 25 ଦ୍ୱାରା ଆଉ 30 ଦ୍ୱାରା। ଏଇ ତିନୋଟି ସଂଖ୍ୟା ଦ୍ୱାରା ସେ ହରଣ ହେବ। ମାନେ କ'ଣ? ଆଖି ବୁଜିକି ଲସାଗୁ ବାହାର କରିବ। ଠିକ୍ ଅଛି, ଗୋଟିଏ ସଂଖ୍ୟା 20କୁ, 25କୁ ଆଉ 30କୁ ହରଣ କରିବ।
ସେଠି କ'ଣ ବାହାର କରିବ? ଗସାଗୁ ବାହାର କରିବ। କିନ୍ତୁ ଏ ତିନି ଜଣ ତାକୁ ହରଣ କରିବେ। 20 ବି ହରଣ କରିବ, 25 ବି ହରଣ କରିବ, 30 ବି ହରଣ କରିବ। ତ କ'ଣ କରିବ? ଲସାଗୁ ବାହାର କରିବ, କାମ ଖତମ କରିଦିଅ। 20, 25 ଆଉ 30 ଲସାଗୁ ବାହାର କରିଦିଅ। ଏମାନଙ୍କର ସବୁଠାରୁ ସାନ ଗୁଣିତକ ପିଲାମାନେ। ଠିକ୍ ଅଛି, କେତେ ଦ୍ୱାରା ଯିବ ଦେଖ, 5 ଦ୍ୱାରା ଯିବ। 5 ଚଉ 20, 5 ପଞ୍ଚା 25, 530। ପୁଣି 2 ଦ୍ୱାରା ଯିବ। ଦେଖ ପିଲାମାନେ, 2 ଦୁଗୁଣେ 4, 5କୁ ଓହ୍ଲେଇ ଦିଅ, 2 3 6, ଆଉ ଯିବନି ପିଲାମାନେ। 5 ଦୁଗୁଣେ 10, 10 ଦୁଗୁଣେ 20, 20 ପଞ୍ଚା କେତେ ପିଲାମାନେ? 100 ହେଲା। 100 ଗୁଣନ 3 କରିଦେବ, 300 ହେଇଯିବ ସଠିକ୍ ଉତ୍ତର। 100 3 300। 300 ହେଉଛି ଦେଖ ପିଲାମାନେ ଏମାନଙ୍କର ଲସାଗୁ। କେଉଁଠି ଅଛି? କେଉଁଠି ଅଛି? ଅପସନ୍ 3ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ପ୍ରଶ୍ନ ଦେଖୁ ଦେଖୁ ଉତ୍ତର ଆସିଯିବ, ତୁମେ କ'ଣ ପାଇଁ ଚିନ୍ତା କରୁଛ? କିନ୍ତୁ ହଁ, ଗୋଟେ କଥା କହି ରଖିବି ଭାଇ, ଦେଖ, ଯେଉଁ ଭାଇ ଭଉଣୀମାନେ ବି ଏଇ ବର୍ଷ ଆମର ଓଡିଶା ଆଦର୍ଶ ପ୍ରବେଶିକା ପରୀକ୍ଷା ସହିତ ନବୋଦୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଛ, ଭାଇ ଦେଖ, ପ୍ରତ୍ୟେକ ଦିନ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା କ୍ଲାସ୍ କରାଯାଉଛି। ତ ଏବେ ହିଁ ଆମ ସହିତ ଯୋଡ଼ି ରହ ପିଲାମାନେ, ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ହେଲା, ନିଶ୍ଚିତ ଭାବରେ ସିଲେକ୍ସନ୍ ହେବ। ଆଉ ହଁ, ସାଙ୍ଗସାଥିମାନଙ୍କୁ ସେସନ୍ଟିକୁ ମଧ୍ୟ ସେୟାର କରିଦିଅ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଭାଇ ଦେଖ, 10 ନମ୍ବର ପ୍ରଶ୍ନ କହୁଛି ଏମାନଙ୍କର ଗସାଗୁ କେତେ ହେବ ବୋଲି ପଚାରିଛି। ଠିକ୍ ଅଛି ଭାଇ, ଦେଖ, ଏଠୁ ଦେଖୁ ଦେଖୁ ଉତ୍ତର ଆସିଯିବ, ତୁମେ ଚିନ୍ତା କରନି, ମୁଁ ତୁମକୁ ଟ୍ରିକ୍ କହୁଛି। ଦେଖ, ଏମାନଙ୍କର ଗସାଗୁ କହିଛି, ହେଲା। ଠିକ୍ ଅଛି, ଦେଖ, ତୁମେ କ'ଣ କରିବା ନା, ଏଇଟା ଗୋଟେ ଘର ଅଟେ, ଏଇଟା ଗୋଟେ ଘର ଅଟେ, ଆଉ ଏଇଟା ଗୋଟେ ଘର ଅଟେ। ତ ଏ ତିନୋଟି ଘରରେ କେଉଁ କେଉଁ ସଂଖ୍ୟା କମନ୍ ଅଛି? କମନ୍ ମାନେ ପ୍ରତ୍ୟେକ ଘରେ ଅଛି ପିଲାମାନେ। ଦେଖ, ଏଠି ଗୋଟେ 2 ଅଛି, ଏଠି 2 ଅଛି କି? 2 ଅଛି, ଏଠି ବି 2 ଅଛି, ତିନୋଟି ଘରରେ 2 ଅଛି ପିଲାମାନେ। ଗୋଟେ 2 ଲେଖିଦିଅ, ଲେଖିଦେଲ। ତାପରେ ଏଠି 2 ଅଛି, ଦେଖ ପିଲାମାନେ, ଏଠି 2 ଅଛି, ଏଠି 2 ଅଛି କି? ହଁ, 2 ଅଛି, ଏଠି ବି 2 ଅଛି, ୟାକୁ ଲେଖିଦିଅ, ଗୁଣନ 2 କରିଦିଅ, ହେଲା, ଦୁଇଟି 2 କଟିଗଲେ। ଠିକ୍ ଅଛି, ଠିକ୍ ଅଛି ପିଲାମାନେ, ଦେଖ ଏବେ, ଦେଖ ଏବେ ଅଛି ମଜା। ଏଠି 2 ଅଛି, ଏଠି 2 ଅଛି କି? ହଁ, 2 ଅଛି, ଏଠି 2 ଅଛି, ଏଠି 2 ନାହିଁ ପିଲାମାନେ ଏଇ ଘରରେ ପିଲାମାନେ। ତ ଏଇ ଦୁଇଟା କ'ଣ ହେବ? କଟିଯିବ। ମୁଁ କହିଥିଲି କମନ୍ ହେବା କଥା, ପ୍ରତ୍ୟେକ ଘରେ ରହିବା କଥା ପିଲାମାନେ, ପ୍ରତ୍ୟେକ ଘରେ ତିନୋଟି ଘରେ ରହିବା କଥା। ଦୁଇଟି ଘରେ ଅଛି, ଗୋଟେ ଘରେ ନାହିଁ, ୟାକୁ କାଟିଦିଅ। ତାପରେ ଏଠି 3 ଅଛି, ଦେଖ ପିଲାମାନେ, 3 ଅଛି, ଦେଖିପାରୁଛ ନା? 3 ଅଛି, ଏଠି 3 ଅଛି, ହଁ, ଏଠି ବି 3 ଅଛି, ଏଠି 3 ଅଛି, ହଁ, ଏଠି 3 ଅଛି, ତିନୋଟି ଘରେ ସମାନ ହେଇଗଲା। ତ ଗୁଣନ 3 କରିଦିଅ, ଦେଖୁ ଦେଖୁ ଉତ୍ତର ଆସିଯିବ। ଏଠି 3 ବୋଲିଛି, ଏଠି 7 ବୋଲିଛି, ଗୋଟେ ଗୋଟେ ଘରେ ଅଛି ପିଲାମାନେ, ୟାକୁ କାଟିଦିଅ, କାମ ଖତମ, ଫିକି ଦିଅ, କାଟିକି ଫିକି ଦିଅ। ଆଉ କୌଣସି ଅଙ୍କ ସମାନ ହେଲାନି ପିଲାମାନେ, ଅଙ୍କ ତ ସରିଗଲା ପ୍ରଥମ ଘରର, ଆଉ କ'ଣ ପାଇଁ ୟାକୁ ରଖିବ? କାଟିଦିଅ। ଠିକ୍ ଅଛି, କେତେ ହେବ? ହେଲା, ବାହା ସରିଲେ ବେଦିକି ରଖିବା କି? ତାକୁ ହଟେଇ ଦେବା। ଠିକ୍ ଅଛି, ଦେଖ, 2 2 ଗୁଣେ 4 ହେଲା, 4 ଗୁଣନ 3 କଲେ କେତେ ହେବ? 12। 12 ହେଉଛି ଗସାଗୁ, କାମ ଖତମ, ଅପସନ୍ 4 ଅଛି ସଠିକ୍ ଉତ୍ତର। ଏମିତି ଉତ୍ତର ଆସୁଛି, କହିଲି ପରା, ଦେଖିଲେ ଉତ୍ତର ଆସିଯିବ, ଏମିତି ଉତ୍ତର ବାହାର କରିବ। ଠିକ୍ ଅଛି, କ୍ଲିଅର ହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା ଚାଲ, ବହୁତ ସାରା ପ୍ରଶ୍ନ ରହିଛି। ଦେଖ, ପ୍ରଶ୍ନ କହିଛି ପିଲାମାନେ, ଦେଖ, ଶ୍ୟାମ ଗଣିତରେ 40ରୁ 36 ରଖିଛି, ସେ କେତେ ଶତକଡ଼ା ନମ୍ବର ପାଇଛି ପିଲାମାନେ? କେମିତି ବାହାର କରିବ ଦେଖ, କ'ଣ କରିଛି ନା, 40ରୁ କେତେ ପାଇଛି ପିଲାମାନେ? 40ରୁ 36 ପାଇଛି। ସୁନ୍ଦର ପ୍ରଶ୍ନ, ଟ୍ରିକ୍ ମାଧ୍ୟମରେ କରିବି, ସଙ୍ଗେ ସଙ୍ଗେ ଉତ୍ତର ଆସିଯିବ। କିନ୍ତୁ ମୁଁ ଯେମିତି କରୁଛି ତୁମେ ସେମିତି କରିବ। ଗୋଟେ ପ୍ରଶ୍ନ ଦେବି, ଏଇଭଳିଆ ଗୋଟେ ପ୍ରଶ୍ନ ଦେବି, ହେଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଠିକ୍ ଅଛି, ଏମିତି ଲେଖିଦେଲ, 40ରୁ 36 ରଖିଛି, ସମସ୍ତଙ୍କର ମନେ ରହିଗଲା। ଦେଖ ଏବେ କ'ଣ କରିବ, ୟାକୁ ଏମିତି ଲେଖ, 40ରୁ କେତେ ରଖିଛି ପିଲାମାନେ? 40ରୁ ସେ କେତେ ରଖିଛି? 36 ରଖିଛି। ଗୋଟେ ସେକେଣ୍ଡ, 36 ରଖିଛି। ଠିକ୍ ଅଛି, ତୁମେ କ'ଣ କରିବ? ମୋଟ ନମ୍ବର କେତେ? 40 ଅଟେ। ଏଇ 40କୁ ତୁମେ କ'ଣ କରିବ ନା ପିଲାମାନେ, 100 ଶତକଡ଼ା ନେଇଯାଅ। 40 ସମାନ କେତେ ଶତକଡ଼ା? 100 ଶତକଡ଼ା। କ୍ଲିଅର ହେଇଗଲ? ଆଖି ବୁଜା ନେଇଯିବ। ମୋଟ ସଂଖ୍ୟାକୁ ତୁମେ 100 ଶତକଡ଼ା ନେଇଯିବ, ମୋଟ ସଂଖ୍ୟାକୁ 100 ଶତକଡ଼ା, ମୋଟ ସଂଖ୍ୟାକୁ 100 ଶତକଡ଼ା। କ୍ଲିଅର? ଠିକ୍ ଅଛି। ଏଇ 40ରୁ ଯେଉଁ 36 ରଖିଛି, ଏଇ 36ଟା କେତେ ଶତକଡ଼ା ହେବ?
ଏମିତି ଗୁଣନ କରିଦିଅ ୟାକୁ ଆଉ ୟାକୁ ହରଣ କରିଦିଅ। ଦେଖ ପିଲାମାନେ, ଏଇଟା ଶତକଡ଼ା ଅଟେ, ତ ତଳେ ଯେଉଁଟା ବି ଆସିବ ସେଇଟା ଶତକଡ଼ା ହେବ। କ୍ଲିଅର? ବୁଝିବାକୁ ଚେଷ୍ଟା କର। ଏଇଟା ନମ୍ବର ଅଟେ ପିଲାମାନେ 40 ଆଉ 36 ହେଲା। ଏଇଟା 100ଟା। ଦେଖ ପିଲାମାନେ, 100ର ତଳେ ଆମ ଯେଉଁ ଅଛି ଏଇଟା ବାହାର କରୁଛେ, ୟାକୁ ଶତକଡ଼ା ବାହାର କରାଯିବ। ଯେଉଁଟା ଆସିବ ସେଇଟା ଶତକଡ଼ା ଆସିବ। ତ 36 ଆଉ 100କୁ ଗୁଣନ କରିଦିଅ ଆଉ 40କୁ ହରଣ କରିଦିଅ। ତ 36 ଗୁଣନ 100 ହରଣ 40 କେତେ ଯିବ ପିଲାମାନେ? ଲବର ଗୋଟେ ଶୂନ, ହରର ଗୋଟେ ଶୂନ କଟିଗଲା। 36କୁ ତୁମେ ଯଦି 4 ଦ୍ୱାରା ହରଣ କରିବ, 4 ନୁହେଁ 36, 9 ଆସିଗଲା। 9କୁ 10 ଦ୍ୱାରା ଗୁଣନ କରିଦିଅ, 9 ଦଶା 90 ଶତକଡ଼ା ହେଉଛି ସଠିକ୍ ଉତ୍ତର। କେଉଁଠି ଅଛି ପିଲେ? ଦେଖ, ଅପସନ୍ 3ରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର ହେଲା। ଗୋଟେ ପିଲା ଦେଖ ପିଲାମାନେ, ଗୋଟେ ପିଲା ଦେଖ, 600 ନମ୍ବରରୁ ପିଲାମାନେ ଦେଖ କେତେ ରଖିଛି ନା 480 ରଖିଛି। ହେଲା, 600ରୁ 480 ରଖିଛି। ତ କେତେ ଶତକଡ଼ା ସେ ନମ୍ବର ପାଇଛି ମୋତେ କହିଦିଅ ପାରିବ? ଠିକ୍ ଅଛି, 600ରୁ 480 ରଖିଛି। ଠିକ୍ ଅଛି, ମୋତେ ଏହାର ଉତ୍ତର ବାହାର କରିବ ଆଉ କମେଣ୍ଟ ମାଧ୍ୟମରେ ଜଣାଇବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ବାର୍ଷିକ ଶତକଡ଼ା 6 ହାରରେ 4250 ଟଙ୍କାର 5 ବର୍ଷର ସୁଧ କେତେ ହେବ? ଏଇଟା ପଚାରିଛି। ଠିକ୍ ଅଛି, ଆମକୁ ସୁଧ ପଚାରିଛି। ତ ଦେଖ, ସୁଧର ସୂତ୍ର ପିଲାମାନେ ଲେଖିଦିଅ, ମୂଳଧନ ଗୁଣନ ସମୟ ଗୁଣନ ହାର ବିଭକ୍ତକ 100। ଏଇଟା ହେଉଛି ସରଳ ସୁଧର ହାର ପିଲାମାନେ। ଠିକ୍ ଅଛି, ସରଳ ସୁଧ ହେଲା, ମୂଳଧନକୁ ସମୟକୁ ଆଉ ହାରକୁ ଗୁଣନ କରିବ, ବିଭକ୍ତକ 100 କରିଦେବ। ମୂଳଧନ କେତେ ପିଲାମାନେ? 4250 ଟଙ୍କା ଗୁଣନ ସମୟ କେତେ ପିଲାମାନେ? ସମୟ ହେଇଗଲା 5 ବର୍ଷ, ଗୁଣନ 5 କରିଦିଅ, ଗୁଣନ ହାର ପିଲାମାନେ, ହାର କେତେ? 6 ଶତକଡ଼ା, ଗୁଣନ 6 ଗୁଣନ କରିଦିଅ, ବିଭକ୍ତକ 100। ଠିକ୍ ଅଛି, ଏବେ ଦେଖ କେମିତି କରିବ, କେମିତି କରିବ ଦେଖ। ଲବର ଗୋଟେ ଶୂନ, ହରର ଗୋଟେ ଶୂନ କଟିଗଲା। ଏଠି 10 ଅଛି, ଏଠି 5 ଅଛି। 5 2 ଗୁଣେ 10, ଏଠି 2 ଆସିଗଲା। ଏଠି 6 ଅଛି, 6କୁ ତୁମେ 2 ଦ୍ୱାରା ହରଣ କରିପାରିବ, 2 3 6, 3 ଆସିଗଲା। 425 ଗୁଣନ 3 କରିଦିଅ ପିଲାମାନେ, କେତେ ହେବ ପିଲେ? ଦେଖ, 425 ଗୁଣନ 3 କଲେ କେତେ ହେବ? 1275। ଦେଖ, 425 ଗୁଣନ 3 କରିବ ନା, 3 ପଞ୍ଚା 15, 1 ରଖିଦେଲି ହାତରେ, 3 2 ଗୁଣେ 6 1 7 ହେବ, 3 ଚଉ 12, 1275 ଟଙ୍କା ହେବ ସୁଧ। କେଉଁଠି ଅଛି? ଅପସନ୍ 3ରେ ଅଛି ପିଲାମାନେ। ଦେଖ, ଏଇଟା ହେଲା ସଠିକ୍ ଉତ୍ତର। ଭାଇ ଦେଖ, ଆଉ ଥରେ କହି ରଖୁଛି, ଯେଉଁ ଭାଇ ଭଉଣୀମାନଙ୍କୁ ସେସନ୍ଟି ଭଲ ଲାଗିଛି ମୋତେ ଲାଇକ୍ କରିବ, ହେଲା, ସେସନ୍କୁ ଲାଇକ୍ କରିବ, ତା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବନି। ହେଲା, ଯେଉଁମାନେ ବି ଏ ବର୍ଷ ଆଦର୍ଶ, ନବୋଦୟ, ଏକଲବ୍ୟ ପରୀକ୍ଷା ଦେବାକୁ ଯାଉଛନ୍ତି, ଭାଇ ଦେଖ, ଏଇ ସେସନ୍ଟି ଏଭଳିଆ ସେସନ୍ ଦିଆଯାଉଛି ପ୍ରତ୍ୟେକ ଦିନ, ହେଲା, ସକାଳେ ଏବଂ ସନ୍ଧ୍ୟାରେ। ତ ଆମ ସହିତ ଯୋଡ଼ି ରହ ପିଲାମାନେ, ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର, ହେଲା। ତାଙ୍କୁ PDF ମଧ୍ୟ ଦିଆଯାଉଛି। ଠିକ୍ ଅଛି, ତ ଜମାରୁ ଡେଲି କ'ଣ କହିବି, ଗୋଟେ ପିଲା କହୁଛି ଜଏନ୍ କରିବ। ଦେଖ, ଜଏନ୍ କର ପିଲାମାନେ, ଆମ ସହିତ ଯୋଡ଼ି ରହ, ହେଲା, ଚିନ୍ତା କରନି, ପ୍ରତ୍ୟେକ ଦିନ ସେସନ୍ ହେଉଛି ପିଲାମାନେ। ତୁମେ କହିଲି ପରା, ଦେଖ, ଯେଉଁ ଗ୍ରୁପ୍ ଅଛି ପିଲାମାନେ, କ୍ରାକ୍ JNV 2025 ପିଲାମାନେ, ଏଇ ଗ୍ରୁପ୍ କରାଯାଇଛି ପିଲାମାନେ। ତ ଯେଉଁମାନେ ବି ଏଇ ଗ୍ରୁପ୍ରେ ଏଡ଼୍ ହେବାକୁ ଯାଉଛ ପିଲେ, ଦେଖ, ଆମର ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ନମ୍ବର ଦିଆଯାଇଛି, ହ୍ୱାଟ୍ସଆପ୍ ନମ୍ବର ପିଲାମାନେ, ହେଲା। ସେଇ ନମ୍ବରରେ ତୁମେ କ'ଣ କରିବ ନା ହ୍ୱାଟ୍ସଆପ୍ରେ ଯାଇକି ହାଇଟେ ପଠାଇବ, ହେଲା। ତା ସହିତ ତୁମେ କେଉଁ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ମାନେ କରୁଛ, ପ୍ରିପେୟାର ହେବାକୁ ଯାଉଛ ପିଲାମାନେ, ପ୍ରିପେୟାର ହେଉଛ, ତୁମେ ସେଟା ମଧ୍ୟ କହିବ। ଆଦର୍ଶ ପ୍ରବେଶିକ ପରୀକ୍ଷା ଦେବାକୁ ଯାଉଛ କି ନବୋଦୟ ପ୍ରବେଶିକ ପରୀକ୍ଷା ଦେବାକୁ ଯାଉଛ କି ଏକଲବ୍ୟ ପରୀକ୍ଷା ଦେବାକୁ ଯାଉଛ, ମୋତେ କମେଣ୍ଟ କରିବ। ଠିକ୍ ଅଛି, କ'ଣ ମାନେ କ'ଣ ସେଟା ଲେଖିକି ପଠାଇବ, ହେଲା, ହ୍ୱାଟ୍ସଆପ୍ରେ। ଆମର କ'ଣ କ'ଣ ପିଲାମାନେ, ଠିକ୍ ଅଛି, ହଁ ଅଛି, ଡେସ୍କ୍ରିପସନ୍ ବକ୍ସରେ ଅଛି ପିଲାମାନେ, ଦେଖ ନମ୍ବର ଅଛି, ତୁମେ ସେଠି ଯାଇକି ଦେଖିନେବ। ଠିକ୍ ଅଛି, ହେଲା, ବୁଝିହେଲା? ହଁ, ଠିକ୍ ଅଛି। ଆମ ଗୁରୁଚରଣ ଏକାଡେମୀର ଯେଉଁ ଟିମ୍ ଅଛନ୍ତି ପିଲାମାନେ, ସେମାନେ ସେଇ ଗ୍ରୁପ୍ରେ ଏଡ଼୍ କରିଦେବେ। ଠିକ୍ ଅଛି, ଯେଉଁ ନମ୍ବର ଅଛି ସେଇ ଗ୍ରୁପ୍ରେ କ'ଣ କରିବ, ଗୋଟେ ମେସେଜଟି କରିବ।
ଠିକ୍ ଅଛି ପିଲାମାନେ? ଗ୍ରୁପ୍ ମାନେ କ'ଣ? ସେ ନମ୍ବରରେ ମେସେଜ୍ କରିବ। ଠିକ୍ ଅଛି? ବୁଝିହେଲା? ବହୁତ ବଢ଼ିଆ। ଠିକ୍ ଅଛି। ତ ପିଲେ ଦେଖ, ଆଜି ପାଇଁ ଏତିକି। ପୁଣି ଦେଖା ହେବ କିଛି ସମୟ ପରେ। ପିଲାମାନେ, ପ୍ରାକ୍ଟିସ୍ କର, ପରିଶ୍ରମ କର ପିଲାମାନେ, ନିଶ୍ଚିତ ଭାବରେ ଫଳ ପାଇବ। ଠିକ୍ ଅଛି? ଜୟ ଜଗନ୍ନାଥ।